ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ବବଲି ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବବଲି ସେଭେନ୍‌କେ। ଆଜିର ଇ ଭିଡ଼ିଓ ବରଗଡ଼ରେ ବସିଥିବା ପୁସ୍ତକ ମେଲା ଉପରେ ବନା ହେଇଛେ। ଆସୁନ୍ ଦେଖମା ଏଠି କାଣା କାଣା ଆସିଛେ ଆଉ କାଣା କାଣା କଲଚରାଲ ପ୍ରୋଗ୍ରାମ ମାନେ ହଉଛେ। ବରଗଡ଼ରେ ସବୁ ବର୍ଷ ପୁସ୍ତକ ମେଲା ହେସି, ଯେନ୍ଟାକି 10 ଦିନର ଲାଗି ହେସି ଆଉ ପ୍ରାୟ ନଭେମ୍ବର ମାସେ ହିଁ ପଡ଼୍ସି। କୋରୋନାର ଲାଗି ଲାଷ୍ଟ 2 ବରଷ ବସି ନାଇଁ ଥାଇ, ଯାହାର ଲାଗି କି ଇ ବର୍ଷ ବହୁତ ଭିଡ଼ ଭିଡ଼ ଲାଗୁଛେ। ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ। ନୂଆ ପୁରୁଣା ସବୁ ବହି ମିଲ୍ସି। ପୁରୁଣା ବହିରେ 50%, 60%ର ଅଫ୍ ଦଉଛନ୍ ଆଉ ନୂଆ ବହିରେ 20% ସାୟଦ ଦଉଛନ୍। ଆପଣମାନଙ୍କୁ ଯଦି କିଛି କିଣିବାର ଅଛି ଦେନ୍ ଆସିକରି ଯାଉନ୍, ମାର୍କେଟିଂ କରୁନ୍ ଏଥର, ଯେନ୍ଟାକି 29 ତାରିଖରେ ଲାଷ୍ଟ ଅଛି। ଫିଜିକ୍ସ ବାଲାକେ ତ ଆପଣମାନେ ସମସ୍ତେ ଜାନିଥିବେ, ଯେନ୍ମାନେ ଏସ୍ପେସିଆଲି ସାଇନ୍ସର। ସେଇଟା ଆମ ସମ୍ବଲପୁରରେ ଗୋଟେ ବ୍ରାଞ୍ଚ ଖୋଲିଛେ। ଇନୁ ତାଙ୍କର ଆଡ଼ମିସନ୍ର ଲାଗି ତାଙ୍କର ଗୋଟେ ଦେଇଛନ୍। ଚାହିଁବେ ବେଲେ ଆପଣ କଥାବାର୍ତ୍ତା ହେଇପାରିବେ। ବୁକ୍ର ସାଙ୍ଗେ ସାଙ୍ଗେ ଅଲଗା ବହୁତ ସାମାନ ମାନେ ବି ବିକୁଛନ୍। ଇନୁ ଗୋଟେ ଷ୍ଟଲ୍ରେ ବସେଇଛନ୍ ଧୂପକାଠିର।
ଶୁଣ୍ଠି ଖଣ୍ଡ, ଡବଲ ଶୁଣ୍ଠି ଖଣ୍ଡ ଏଇଟା। କେତେ ଟଙ୍କା ଏଇଟା? 100।
ମୁଇଁ ଏଇଟା ନୂଆ ଜିନିଷଟା ଦେଖିଲି, କାଣା ଏ ଯେ ନାଇଁ ଜାନି, ପଚରିଥିଲି ତାହାଙ୍କୁ ବଟ୍ ଭୁଲିଗଲି, ଯେନ୍ଟାକି ଆମର ପାଇଲ୍ସର ଲାଗି ସେମାନେ ଦେସନ୍ ଖାଇବାର୍କେ। ଆପଣମାନେ ଜାନିଛନ୍ ବୋଇଲେ କମେଣ୍ଟ କର। ଇନୁ ଦେଖୁନ୍, ପ୍ରାୟ ଡ୍ରାଏ ମସଲା ଆରୁ ବଡ଼ି, ଛୁଆ ବେଲେ ଯେନ୍ ଖାଇଥିବା ଚକୋଲେଟ୍, ପାନରେ ଯେନ୍ ୟୁଜ୍ ହେସି ଜିନିଷ୍ ମାନେ, ଏସବୁ ମାନେ ବିକୁଥିଲେ। ଚକୋଲେଟ୍ ଛୁଆ ବେଲେ କିଏ କିଏ ଖାଇଛନ୍, ମନେ ପଡୁଛି, କମେଣ୍ଟ କରି କରି ବତେଇବେ। ଇନକେ ଥରେ ନଜର ପକଉନ୍, ଦେଖୁନ୍ ଭେରାଇଟିଜ୍ ଅଫ୍ ଚକୋଲେଟ୍ସ, ଯେନ୍ଟାକି ଆମେ ଛୁଆ ବେଲେ ବହୁତ ଖାଇଛୁଁ।
ଭଲ ଲାଗେ ନା ସେ।
ଏଇଟା ସେ ରାମଦେବ ବାବାର ଟାଇପ୍ର ଅଛି ନା? ନା, ଏଇ ଟାଇପ୍ର ଅଛି ବହୁତ।
ଏଇଟା ଅଳସୀ, କୋଲେଷ୍ଟ୍ରଲ କାଟିବ, ବିପି ସୁଗାର କଣ୍ଟ୍ରୋଲ କରିବ।
ଅଳସୀ ବୋଲେ ଏଇଟା?
50।
କୋଉଟା ନେବ?
50 ଗ୍ରାମ ଦେବ।
नहीं, खाना है, खाना है।
ଇଆଡ଼କେ ନଜର ପକାମା, ଇନେ ଯେନ୍ଟାକି ସଞ୍ଚାର ହଉଛେ ଆଉ ଭିଡ଼ ଆପଣ ଦେଖିପାରୁଥିବେ କେତେ ଜଣ ଦେଖୁଛନ୍। ମାନେ ଆଜି ବି ଆମର ଲୋକମାନେ ଏଇଟା ମାନଙ୍କୁ ପସନ୍ଦ କରୁଛନ୍। ଇଏ ହଉଛନ୍ ଆମର ବରଗଡ଼ର ଜୟନ୍ତୀ ଦୀପ, ଯିଏକି ସଞ୍ଚାର ଲାଗି ଘରେ ଘରେ ପରିଚିତ।
ଭିତ୍ତಂ ଭୀଷ୍ଟಂ ଦଧାନ।